ରାକ୍ଷୀରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଚାଞ୍ଚଲ୍ୟ। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି। ରାକ୍ଷୀ ପୂର୍ଣ୍ଣିମା ଦିନ ପିଉସା ଘରକୁ ଆସିଥିଲେ ଛାତ୍ରୀ। ପିଉସା ଘରକୁ ଆସିଥିବା ସମୟରେ କୋଲଡ୍ରିଙ୍କସରେ ନିଶା ଦେଇ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାରେ ପିଉସାଙ୍କ ସମେତ ୫ ଜଣଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ରାଜନଗର ଆଇଆଇସି। ତେବେ ବଡ଼ ସୂଚନା, ବଡ଼ ଅପଡେଟ୍, ରାକ୍ଷୀରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଚାଞ୍ଚଲ୍ୟ ଖେଳିଯାଇଛି। ଦଶମ ଶ୍ରେଣୀର ଜଣେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି। ରାକ୍ଷୀ ପୂର୍ଣ୍ଣିମା ଦିନ ପିଉସା ଘରକୁ ଆସିଥିଲେ ଛାତ୍ରୀ ଜଣକ। ପିଉସା ଘରକୁ ଆସିଥିବା ସମୟରେ କୋଲଡ୍ରିଙ୍କସରେ ତାଙ୍କୁ ନିଶା ଦେଇ ଗଣଦୁଷ୍କର୍ମ କରାଯାଇଥିବା ସାଂଘାତିକ ଅଭିଯୋଗ ହୋଇଛି। ଘଟଣାରେ ପିଉସାଙ୍କ ସମେତ ୫ ଜଣଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ରାଜନଗର ଆଇଆଇସି। ତେବେ ରାକ୍ଷୀରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ, କେନ୍ଦ୍ରାପଡ଼ାରେ ଏହି ଘଟଣା ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇ ଦେଇଛି। କାରଣ ଦଶମ ଶ୍ରେଣୀର ଜଣେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ସାଂଘାତିକ ଅଭିଯୋଗ ଆସିଛି। ଯେତେବେଳେ ସେ ପିଉସାଙ୍କ ଘରକୁ ଆସିଥିଲେ, ସେହି ସମୟରେ ତାଙ୍କୁ କୋଲଡ୍ରିଙ୍କସରେ ନିଶା ଦେଇ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି ଏବଂ ଏନେଇ ମଧ୍ୟ ଥାନାରେ ବର୍ତ୍ତମାନ ମାମଲା ରୁଜୁ ହୋଇଛି। ଯଦିଓ କିଏ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଏ ସାଂଘାତିକ ତଥ୍ୟ ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ପୁରା ଘଟଣା ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି ଏବଂ ଯେଉଁ ଛାତ୍ରୀ ଜଣକ ଇଏ ସାଂଘାତିକ ଅଭିଯୋଗ ଆଣିଛନ୍ତି, ତାଙ୍କ ପରିବାର ପକ୍ଷରୁ କଣ ପ୍ରତିକ୍ରିୟା ମିଳୁଛି, ପୋଲିସ ପକ୍ଷରୁ କଣ ପ୍ରତିକ୍ରିୟା ମିଳୁଛି ଏବଂ ଏଥିରେ କେଉଁ କେଉଁ ମାନଙ୍କର ସମ୍ପୃକ୍ତି ରହିଛି?
ଦେଖନ୍ତୁ ମନ୍ଦାକିନୀ, ଯେତେବେଳେ ଆପଣ ଯାହା କହୁଥିଲେ ପ୍ରତିକ୍ରିୟା କଥା, ତାଙ୍କର ଯାହା ଆମେ ଅନୌପଚାରିକ ଭାବେ ତାଙ୍କ ବାପାଙ୍କ ଠାରୁ ବୁଝିଥିଲୁ, ଯିଏକି ତାଙ୍କ ଘରେ କେହି ନଥିବା ସମୟରେ ବିଲକୁ ବାପା ଯାଇଥିଲେ, ଭାଇ କୌଣସି ଅଲଗା କାମରେ ଯାଇଥିଲେ। ସେ ସମୟରେ ସମ୍ପର୍କୀୟ ଯିଏ ଭାବେ ପିଉସା ସେ ସମୟରେ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ହେଇଥିଲା, ତାପରେ ହଉଛି ଆମର ମଙ୍ଗଳା ଓଷା ଠାକୁରଙ୍କ ପାଇଁ ଡାକିଥିଲେ, ସେ ସମୟରେ ଟିକେ ସାହାଯ୍ୟ କରିକି ଆଣିବା ପାଇଁ ଡାକିଥିଲେ। ତାପରେ ତାଙ୍କୁ ଗୋଟେ ବଜାରକୁ ନେଇଥିଲେ, ବଜାରରେ କିଛି ଖାଇବାକୁ ଦେଇଥିଲେ, ଖାଇବାକୁ ସେ ନାହିଁ କରିଥିଲେ। ସେ ସମୟରେ ତାଙ୍କୁ ଥଣ୍ଡାରେ କିଛି ନିଶା ଦେଇଥିଲେ। ସେ ସମୟରେ ତାଙ୍କୁ ଯେତେବେଳେ ନେଇକିରି କିଛି ସମୟ ନେଇକି ଯାଇଥିଲେ, ଗୋଟେ ନିଛାଟିଆ ରାସ୍ତା, କାଦୁଅ ରାସ୍ତା, କାଦୁଅ ରାସ୍ତାରେ ସେ ସମୟରେ କେହି ନଥିବା ବେଳେ ଦୁଇ ଚାରି ଜଣ ଲୋକ ମିଶିକିରି ଏହାକୁ ଦୁଷ୍କର୍ମ କରିଥିବାର ବାପା ଯାହା ଅଭିଯୋଗ କରୁଛନ୍ତି। କିନ୍ତୁ ମୁଖ୍ୟ ଯିଏ ଅଛନ୍ତି ତାଙ୍କର ସମ୍ପର୍କୀୟ ପିଇସା, ସେ ହିଁ ଏଇ କାମ କରିଛନ୍ତି। ଅଲଗା ଲୋକମାନେ ଦେଖିଲା ପରେ ତାଙ୍କ ପାଖକୁ ଯାଇ ଯେତେବେଳେ ବାରଣ କରିଥିଲେ, ସେ ସମୟରେ ସମସ୍ତଙ୍କ ନାଁରେ ଅଭିଯୋଗ ହେଇଛି, ଯାହା କହିବା କଥା। କିନ୍ତୁ ଯେତେବେଳେ
ତେବେ ମନୋଜ, ଘଟଣା ସମ୍ପର୍କରେ କେତେବେଳେ ଜଣାପଡ଼ିଲା? କାରଣ ଆପଣ କହୁଛନ୍ତି ଇଏ ହେଉଛି ରାକ୍ଷୀ ପୂର୍ଣ୍ଣିମା ଦିନ ଏ ଘଟଣା ଘଟିଛି। ଯଦି ରାକ୍ଷୀ ପୂର୍ଣ୍ଣିମା ଦିନ ଘଟଣା ଘଟିଛି, ଯେତେବେଳେ ପୀଡ଼ିତା ଜାଣିପାରିଥିଲେ ଯେ ତାଙ୍କ ସହିତ ଗଣଦୁଷ୍କର୍ମ ହୋଇଛି ବୋଲି, ତାପରେ ସେ ପୋଲିସ ନିକଟରେ ଏନେଇ ଏଫଆଇଆର ଦେଇଥିଲେ କି ନାହିଁ, ଏତଲା ଦେଇଥିଲେ କି ନାହିଁ, ପରିବାର ଲୋକଙ୍କୁ ଏ ସମ୍ପର୍କରେ ଜଣାଇଥିଲେ ନା ନାହିଁ, ସେ ନେଇ କିଛି ସୂଚନା ମିଳିପାରୁଛି କି ମନୋଜ?
ଇଏ ନିଶ୍ଚିତ କଥା, ଇଏ ତ ହଉଛି ଗୋଟେ ଗୁରୁତର ପ୍ରଶ୍ନ ଆପଣ ଯାହା ପଚାରୁଛନ୍ତି। ପରିବାର ଲୋକ କାହିଁକି ଏତେ ଦିନ ଆପଣଙ୍କ 3 ଦିନ ପରେ ଅଭିଯୋଗ କଲେ? କିନ୍ତୁ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବନତି ଥିଲା, ସେ ସମୟରେ ପୀଡ଼ିତା ଯିଏ ଅଛନ୍ତି, ମାଟ୍ରିକ ଯେତେବେଳେ ପୀଡ଼ିତା ନାବାଳିକା ଛାତ୍ରୀ, ସେ ସମୟରେ ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା, ତାକୁ ପ୍ରାଥମିକ ଚିକିତ୍ସା ପାଇଁ ପରିବାର ଲୋକ ବ୍ୟସ୍ତ ଥିଲେ। ତାପରେ ପରିବାର ଲୋକଙ୍କୁ ସେ କଥା ଯେତେବେଳେ ସମ୍ପୂର୍ଣ୍ଣ ଭାବେ କହିଥିଲା, ଏ ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି, କୋଉ ସମୟରେ ଘଟଣା ଘଟିଥିଲା, କହିଲା ପରେ ଏ ଅଭିଯୋଗ ସକାଳୁ ସକାଳୁ ତାଙ୍କୁ ଦେଇଛନ୍ତି। ଦେଲା ପରେ ଅଭିଯୋଗ ଆଜି ମଧ୍ୟ ଏଣ୍ଟ୍ରି ହେଇଛି। 266/25 ବିଏନଏସ୍ ଯୋଉ ଆକ୍ଟ ଅଛି, 70/2, 115/2, 351/3 କି ପୋକ୍ସୋ ଆକ୍ଟ 6/1ରେ ତାକୁ ଘଟଣାକୁ ରୁଜୁ କରିକିରି ତାଙ୍କୁ ଅଟକ ରଖାଯାଇଛି। କିନ୍ତୁ ଏ ଘଟଣାର ମାନେ କେତେ ଦୂର ଗଭୀରତା ଅଛି, କିଏ ଆ ଦେହରେ ମୁଖ୍ୟ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଡାକ୍ତରୀ ମୁଆଇନା କରାଯିବ, ପୀଡ଼ିତାଙ୍କୁ ମଧ୍ୟ ତାଙ୍କୁ କୋର୍ଟରେ ହାଜର କରାଯିବ। ଏ ସମ୍ପୂର୍ଣ୍ଣ ତଥ୍ୟ ଯେତେବେଳେ ଆସିଲା ପରେ ସମସ୍ତଙ୍କୁ ଫରୱାର୍ଡ କରାଯିବ। କିନ୍ତୁ ଏ ଘଟଣା ଯେତେବେଳେ ଆପଣ ଯାହା କହୁଥିଲେ, ଇଏ 9 ତାରିଖ ଦିନର ଘଟଣା, କାହିଁ 12 ତାରିଖ ଦିନ ଅଭିଯୋଗ ମାନେ ଏଫଆଇଆର ହେଲା, ଏ ସମ୍ପର୍କରେ ତ ପୋଲିସ ପାଖରେ କିଛି ସୂଚନା ନାହିଁ।
ଯେହେତୁ ତାଙ୍କର ପରିବାର ଭିତରେ ଯିଏ ସମ୍ପର୍କୀୟ ହେଇଥାଇପାରେ, ତାଙ୍କର ଦୂର ସମ୍ପର୍କୀୟ, କାଳେ ବୁଝାମଣା ପାଇଁ କିଛି ସମୟ ରଖିଦେଇ ପାରିଥାନ୍ତି। କିଛି କି ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଯେତେବେଳେ ଅବନତି ହଉଥିଲା, ସେ ସମୟରେ ତାଙ୍କୁ ଡାକ୍ତରୀ ପାଇଁ ଆଗେ ପ୍ରାଥମିକ ସ୍ୱାସ୍ଥ୍ୟ ଠିକ ରହିବା ପାଇଁ ଚେଷ୍ଟା କରାଯାଉଥିଲା। ତାପରେ ତାଙ୍କଠାରୁ ସମ୍ପୂର୍ଣ୍ଣ ଖବର ପାଇଲା ପରେ
ତେବେ ମନୋଜ, ଯେଉଁମାନଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ପୀଡ଼ିତା ଜଣକ, ସେମାନଙ୍କ ପରିଚୟ ମିଳିପାରିଲାଣି କି? ଯେମିତିକି କୁହାଯାଉଛି ଯେ ତାଙ୍କ ସହିତ ଗଣଦୁଷ୍କର୍ମ ହୋଇଛି। ଗୋଟିଏ ପଟେ ତାଙ୍କର ଯିଏ ସମ୍ପର୍କୀୟ ପିଉସାଙ୍କ କଥା ସାମ୍ନାକୁ ଆସୁଛି, କିନ୍ତୁ ପିଉସାଙ୍କ ସହିତ ଆଉ କେଉଁ କେଉଁ ମାନଙ୍କର ସମ୍ପୃକ୍ତି ରହିଛି, କଣ ପୀଡ଼ିତା ସେମାନଙ୍କୁ ଚିହ୍ନିଛନ୍ତି କି? ସେମାନଙ୍କ ବିଷୟରେ ବି ଏତଲା ଦିଆଯାଇଛି କି ପୋଲିସ ଷ୍ଟେସନରେ? ଯଦି ଏତଲା ଦିଆଯାଇଛି, ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ମନୋଜ?
ହଁ, ଯାହା ନିଶ୍ଚିତ ଭାବେ ଆପଣ ଯାହା କହୁଥିଲେ, ପୋଲିସ ତା ତରଫରୁ ଯେତେବେଳେ ଅଭିଯୋଗ ଘଟିଛି, ସେ 5 ଜଣଙ୍କୁ ଅଟକ ରଖିଛି। ଯେ ପିଉସା ସାଙ୍ଗରେ 4 ଜଣ ଆଇଥିଲେ, ସେ ଅଞ୍ଚଳର, ସେ ଗୋଟିଏ ଗାଁର ବୋଲି ଜଣା ପଡିଛି। ସେ ସମସ୍ତେ ହଉଛନ୍ତି ସେ ଗୋଟିଏ ଗାଁର, ଏକା ସାଙ୍ଗରେ ଯାଇଥିଲେ। ଯେତେବେଳେ ଇଏ ଆଗରୁ ଯାଇଥିଲେ, ପ୍ଲାନିଂ କରିକି ଯାଇଥିବେ, ତା ସାଙ୍ଗରେ 4 ଜଣ ଯାଇଛନ୍ତି। ଯେତେବେଳେ ଏ ନିଛାଟିଆ ସ୍ଥାନରେ ଦେଖିଛନ୍ତି, ଗୋଟିଏ ମାଟି ରାସ୍ତା, ଯୋଉଠିକି ଅଞ୍ଚଳକୁ କେହି ଯାଆନ୍ତି ନାହିଁ, ନିର୍ଜନ ସ୍ଥାନ, ସେ ସମୟରେ ଘଟଣା ଘଟିଛି। କିନ୍ତୁ ଏ ଘଟଣା ଭିତରେ କଣ ଅଛି ତାହା ହିଁ ପୋଲିସ ତଦନ୍ତ କଲା ପରେ ଜଣା ପଡିବ। ଏଇ 4 ଜଣ ସମ୍ପୃକ୍ତ ଅଛନ୍ତି କି ପିଉସା ଏକୁଟିଆ ସମ୍ପୃକ୍ତ ଅଛି କି ଯେତେବେଳେ ପୀଡ଼ିତା ମୁହଁ ଖୋଲିବେ ତାଙ୍କ ଡାକ୍ତରୀ ମାଇନା ହବ, ତାହା ସମ୍ପୂର୍ଣ୍ଣ ଭାବେ ତଥ୍ୟ ଆସିବ, ପଦାକୁ ଆସିବ। କିନ୍ତୁ ଯୋଉ 5 ଜଣଙ୍କ ନାଁରେ ପରିବାରକୁ ଅଭିଯୋଗ କରାଯାଇଛି, ପୋଲିସ ତତ୍ପର ନେଇଛି, ଗୁରୁତ୍ୱ ସହିତ ନେଇଛି, ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଥାନାରେ ଅଟକ ରଖିଛି।
ନିହାତି ଭାବରେ, କିନ୍ତୁ ଏହାରି ଭିତରେ ମନୋଜ, ଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି, ଯଦି କୋଲଡ୍ରିଙ୍କସରେ ତାଙ୍କୁ ନିଶା ଦିଆଯାଇଥିଲା, ପୀଡ଼ିତାଙ୍କ ବୟାନ ଆଧାରରେ, ପୀଡ଼ିତାଙ୍କ କହିବା ଅନୁସାରେ ଯଦି ସେ କିଛି ଜାଣି ପାରିନଥିଲେ, କିନ୍ତୁ ତାଙ୍କ ସହିତ କେଉଁ ପରିସ୍ଥିତିରେ କିଭଳି ଭାବରେ ଗଣଦୁଷ୍କର୍ମ କରାଯାଇଛି, ସେ ନେଇ କିଭଳି ଭାବରେ ଜାଣିପାରିଲେ ବା ଏତଲା ଦେଲେ ଏବଂ ପୀଡ଼ିତା କେଉଁ କେଉଁ ମାନଙ୍କ ନାଁ ନେଇଛି, ଇଏ ସବୁ କିଛି ନିହାତି ଭାବରେ ତଦନ୍ତ ସାପେକ୍ଷ ମନୋଜ।
ନିଶ୍ଚିତ ଭାବରେ ଯେତେବେଳେ ତାଙ୍କର ମାନସିକ ସ୍ଥିତି ଠିକ ନଥିବ, ସେତେବେଳେ ନିଶାରେ ଥିଲେ, ତାଙ୍କୁ ଗଣଦୁଷ୍କର୍ମ କରାଯାଇଛି। ପ୍ରାଥମିକତା ହଉଛି ଯେତେବେଳେ ଆଗେ ତାଙ୍କୁ ସ୍ୱାସ୍ଥ୍ୟ କିଭଳି ଭାବରେ ଉନ୍ନତି ହବ ସେ ପାଇଁ ପରିବାର ଲାଗି ପଡିଥିଲେ। ତାପରେ ସ୍ୱାସ୍ଥ୍ୟରେ ଯେତେବେଳେ ଉନ୍ନତି ହେଲା ପରେ ସେ 5 ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି। କିନ୍ତୁ ତା ଦେହରେ ଡାକ୍ତରୀ ମାଇନା ପରେ ସବୁ କିଛି ସ୍ପଷ୍ଟ ହବ, ଯିଏକି ସ୍ଥାନୀୟ ଆଇଆଇସି କହିଛନ୍ତି।
ଓକେ ମନୋଜ, ଯେମିତି ଆପଣ ସୂଚନା ଦଉଛନ୍ତି ଯେ ଡାକ୍ତରୀ ମାଇନା ପରେ ହିଁ ସବୁକିଛି ହୁଏତ ସ୍ପଷ୍ଟ ସୂଚନା ଆସିପାରେ ଏବଂ ଏହାରି ଭିତରେ ଯେହେତୁ ପୋଲିସ ଘଟଣାର ବର୍ତ୍ତମାନ ତଦନ୍ତ ଜାରି ରଖିଛି, ପ୍ରକୃତରେ କେଉଁ କେଉଁ ମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ତାହା ବି ନିହାତି ଭାବରେ ତଦନ୍ତ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ତମାମ ସୂଚନା ପାଇଁ। ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ତେବେ ରାକ୍ଷୀରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଇଏ ସାଂଘାତିକ ଅଭିଯୋଗ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଇଏ ଚାଞ୍ଚଲ୍ୟ ବର୍ତ୍ତମାନ ଖେଳିଯାଇଛି ଯେ ଜଣେ ଦଶମ ଶ୍ରେଣୀର ଛାତ୍ରୀ ଯେତେବେଳେ ନିଜ ସମ୍ପର୍କୀୟ ପିଉସାଙ୍କ ଘରକୁ ଯାଇଥିଲେ, ସେହି ସମୟରେ ତାଙ୍କ କୋଲଡ୍ରିଙ୍କସରେ ନିଶା ଦେଇ ତାଙ୍କୁ ଘରଠୁ କିଛି ଦୂର ବାଟ ନେଇ ସେହି ସ୍ଥାନରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଇଏ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯିଏ ରହିଛନ୍ତି ଦଶମ ଶ୍ରେଣୀର ଜଣେ ଛାତ୍ରୀ ତଥା ପୀଡ଼ିତା ଯିଏ ରହିଛନ୍ତି ସେ ନାବାଳିକା ରହିଛନ୍ତି। ତେବେ ଯେତେବେଳେ ଏ ଘଟଣା ସମ୍ପର୍କରେ ଜଣାପଡ଼ିଲା, ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଥିଲା, ପରିବାର ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲ ନେଇଥିଲେ, ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କିଛିଟା ଉନ୍ନତି ଆସିଲା, ତାପରେ ସେମାନେ ପୋଲିସ ଷ୍ଟେସନ ଯାଇଥିଲେ ଏବଂ ପୋଲିସ ଷ୍ଟେସନ ଯାଇ 5 ଜଣଙ୍କ ନାଁରେ ଏତଲା ଦେଇଛନ୍ତି ପୀଡ଼ିତା ଜଣକ। ତେବେ ଯେଉଁ 5 ଜଣଙ୍କ ନାଁରେ ଏତଲା ଦେଇଛନ୍ତି ପୀଡ଼ିତା ଜଣକ, ସେହି 5 ଜଣଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଇଛି, ସେମାନଙ୍କୁ ଅଟକ ରଖିଛି, ଅଧିକ ପଚରାଉଚରା କରାଯାଉଛି। ତେବେ ଯେଉଁ 5 ଜଣଙ୍କ ନାଁରେ ଇଏ ଅଭିଯୋଗ ଆସିଛି, ସାଂଘାତିକ ଅଭିଯୋଗ ଗଣଦୁଷ୍କର୍ମର, ସେମାନଙ୍କୁ ବର୍ତ୍ତମାନ ମଧ୍ୟ ଡାକ୍ତର ମାଇନା କରାଯିବା ପାଇଁ ବର୍ତ୍ତମାନ ପୋଲିସ ମଧ୍ୟ ତତ୍ପରତା ପ୍ରକାଶ କରିଛି ଏବଂ ଘଟଣାର ଯେହେତୁ ତଦନ୍ତ ଜାରି ରହିଛି, ଯେତେବେଳେ ଏ ଘଟଣା ସାମ୍ନାକୁ ଆସିବ, ସତ୍ୟାସତ୍ୟ ସାମ୍ନାକୁ ଆସିବ, ନିହାତି ଭାବରେ ଅନେକ ତଥ୍ୟ ହୁଏତ ବାହାରି ପାରିବ ଯେ କେଉଁ ପରିସ୍ଥିତିରେ କିଭଳି ଭାବରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିବା ପାଇଁ ଏହି 5 ବ୍ୟକ୍ତି ସାହସ କରିପାରିଲେ ବୋଲି।